ଜିଲ୍ଲା ଓକିଲ ସଂଘର ନୂତନ ଗୃହ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର କୋଷାଗାର ସମ୍ମୁଖରେ ନବନିର୍ମିତ ନୂତନ ଗୃହଟି ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏବଂ ସରକାରୀ ଓକିଲ ସଞ୍ଜୟ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ପ୍ରଧାନ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅତିଥି ଭାବେ ଯୋଗଦେଇ ନବନିର୍ମିତ ଗୃହକୁ ଉଦ୍ଘାଟନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ଗୃହ ନିର୍ମାଣ ପାଇଁ ପ୍ରଥମେ ଗତ 2018 ମସିହାରେ ତତ୍କାଳୀନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ପ୍ରଚେଷ୍ଟାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 8 ଲକ୍ଷ ଟଙ୍କା ସରକାରଙ୍କ ନୂତନ ସମସ୍ୟା ପାଣ୍ଠିରୁ ମଞ୍ଜୁର କରାଇଥିଲେ। ଏହି ଅର୍ଥରେ କେନ୍ଦ୍ରାପଡ଼ା କୋଷାଗାର ସମ୍ମୁଖରେ ଗୃହ ନିର୍ମାଣ କାର୍ଯ୍ୟ ସେତେବେଳେ ଆରମ୍ଭ ହୋଇଥିଲେ ବି ପରେ ଅର୍ଥର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା। କିଛିଦିନ ପୂର୍ବରୁ 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଖାଦ୍ୟ ଓ ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ପ୍ରଦକ୍ଷିଣ ଭବନରେ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ଏହି ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକଙ୍କ ପ୍ରଚେଷ୍ଟାରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏହି ଗୃହଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମଞ୍ଜୁର କରିବା ପରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିଲା। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ପରିବାର ଅଦାଲତ ଜଜ ବାଂଶିନୀ
ବର୍ତ୍ତମାନ ଆମର ସମ୍ପାଦକ ଧନୁର୍ଧର ନାୟକଙ୍କୁ ଅନୁରୋଧ କରିବି, ସମ୍ପାଦକ ଉତ୍ତରୀୟ ଦେଇକି
କୋର୍ଟ ରମାଦେବୀ ସୋରେନ, ପୋସ୍କୋ କୋର୍ଟର ଅତିରିକ୍ତ ଜିଲ୍ଲାପାଳ ପ୍ରଣତି ପଟ୍ଟନାୟକ ସମେତ କେନ୍ଦ୍ରାପଡ଼ା ଅଦାଲତର ସମସ୍ତ ଜଜମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଉତ୍ତରୀୟ ପ୍ରଦାନ କରି
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ସରୋଜ ରାଜ ସିଂ, ବଳଭଦ୍ର ପ୍ରସାଦ ସାମନ୍ତରାୟ, ଧରଣୀଧର ଗଗନ ବିହାରୀ ଜେନା,
ଆମେ ସମସ୍ତେ ଜାଣିଛେ, ଆମର ଯିଏ ଅଛନ୍ତି ଜିଲ୍ଲା ଓକିଲ ସଂଘ ବର୍ତ୍ତମାନ ତାକୁ ଯିଏ ସହଯୋଗ କରୁଥିଲେ ଆମର ଏଇ ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ ସାର୍ ଥିଲେ ଆମର 5ଟି ସଚିବ, ତାଙ୍କ ପାଖକୁ ନେଇ ଏ କାର୍ଯ୍ୟକ୍ରମର ସହଯୋଗ।
ନାଥ, ନିତ୍ୟାନନ୍ଦ ସ୍ୱାଇଁ, ରମଣୀ ରଞ୍ଜନ ରାଉତରାୟ, ରଞ୍ଜନ ପଣ୍ଡା, ସରୋଜ ଜେନା, ଇତିହାସ ଲେଙ୍କା, ଅରୁଣ ପ୍ରସାଦ ଦାସ, ନିରଞ୍ଜନ ବଳ, ଶାନ୍ତି ଭୂୟାଁ, ମନୋଜ ସାହୁ, ବ୍ରଜସୁନ୍ଦର ରାଉତ, ଜ୍ଞାନ ମହାନ୍ତି, ଅନ୍ନଦା ପ୍ରସାଦ ଦାସ, ମାନସ ଧଳ, ବୀରେନ ଦାସ, ବଳଭଦ୍ର ପଣ୍ଡା, ମହେଶ୍ୱର ବେହେରା ପ୍ରମୁଖ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଜିଲ୍ଲା ଜଜ୍
ଶେଷରେ ସଂଘର ଉପସଭାପତି ପ୍ରଭାତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, NB live TV Odia.
President bar association ଆଉ ମୋର ବିଚାର ବିଭାଗୀୟ ଅଫିସର ଯେ ବାରର ଗୋଟେ ନିଜସ୍ୱ ଗୃହ ଗୋଟେ ଉଦ୍ଘାଟନ ହେଇପାରିଲା। ଆଉ ତାଠୁ ବଡ଼ ଖୁସିର ବିଷୟ ହେଲା, କୋର୍ଟ ପାଖରେ ହିଁ ହେଲା। ଆଉ ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ପୂର୍ବରୁ ମୁଁ ଶୁଣିଥିଲି ଯେ ଏଇଠି ସବୁ ବିଶିଷ୍ଟ ମାନେ ଆଇନଜୀବୀ ମାନେ ଥିଲେ, ଯୋଉଟା ପ୍ରଥମେ ଧୈର୍ଯ୍ୟ ସହିତ ତାକୁ ଶିଖିବାକୁ ପଡ଼ିବ। ଶିଖିଲେ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଆଉ ଏଇ ନୂତନ ଗୃହଟା ଆପଣଙ୍କର ଗୋଟେ ମାନେ ଗୋଟେ ରୂପାନ୍ତରିତ କରିବ, ମାନେ ଇଏ ହେବାରେ ଆପଣଙ୍କର ବହୁତ ସାହାଯ୍ୟ କରିବ। ଆଉ ଯାହା ହଉ, ଏ ହଉ, ଆଉ ମୁଁ ବି ରିକ୍ୱେଷ୍ଟ କରିଥିଲି ଯେ ତାକୁ ଟିକେ ଗୁରୁବାର ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ତାଙ୍କର ସଞ୍ଜୟ ବାବୁ ମନା କଲେ। ମଜା କହିଲେ, ନାଇଁ, ଆଜି ହିଁ ସମୟ ଅଛି, କରାଯିବ। ଏନିହାଉ, ସିଏ ଯାହା ଗୋଟେ ଭଲ ଯାହା ସିଏ ହେଇଗଲା। ଆଉ ମୁଁ ଆଶା କରିବି ଯେ ଭବିଷ୍ୟତରେ
ଗାଡ଼ି ବି ଯାଉନି। ଆମେ ସ୍ତ୍ରୀ ଲୋକମାନଙ୍କୁ ଉଠେଇକିନା ଆଡ଼କୁ ଗାଡ଼ିରେ ବୋହିକିନି ତାପରେ ଗାଡ଼ି ଯାଉଛି ଆମ ଘର।